ଆତ୍ମନଃ ବିଲ୍ଲ ମାତ୍ରାଣେ ପଶ୍ୟନ୍ନପି ନ ପଶ୍ୟତି। ଇତାର ଅର୍ଥ କଣ ବୁଝିଛୁ? ଏ ମୋର ଭାଇ କାଲୁ, ଯିଏ ଖରାପ ଲୋକ ତାହାକେ ଅଲଗା ଲୋକର ସୁସ ଏଡ଼େ ଦୋଷ ବି ଦିଶସି। ଖଳଃ ସରସ୍ୱପ ମାତ୍ରେଣ ପରଦୋଷାଣି ପଶ୍ୟନ୍ତି। କିନ୍ତୁ ପରନ୍ତୁ ଆତ୍ମନଃ ବିଲ୍ଲ ମାତ୍ରାଣି, ନିଜର ଦୋଷଟା ବେଲରେ ହେଇଥିଲେ ବି ପଶ୍ୟନ୍ନପି ନ ପଶ୍ୟତି। କେତେବେଳେ ସେ ସ୍ୱୀକାର ନାଇଁ କରେ। ଏଥେନ ଉଠଲା, ମୋର ପିଲାମାନଙ୍କୁ ବାଉନିଲା, ମତେ ବାଉନିଲା, ସବୁ ପାଟିଟାର ମୁଁ ବାଉନିଲା। ଆର କେନ୍ତା କଥା ମାନେ ପଦୁ କହିଲା ଦେ। ମତେ ବୋଲା, ଆମର ପିଲା କାହିଁକି ଲାଗି ପଲଉଛନ୍? ତୋର ଥୁକ ଛିଚୁରୁଛେ ବୋଲୁଛ। ଏ ବାବୁ, ମୁଇଁ ତ ଇନ ଠିଆ ହେଇକିରି କଥା କହୁଛେ। ଯଦି ଥୁକ ଛିଚିଲା ବେଲେ ଶଙ୍କର ମୁହେଁ ଦାଦୁ ବାହାରି ଯିବା ନ? ନା ବୋ। ଯଦି ମୁଇଁ ଥୁକ ଛିଚେଛେ ଆର୍ ଦାଦୁ ବାହାରିଛେ, ତାର ଉପଚାର ମୁଇଁ ଦେମି। ଦୁର୍ବ ଦେଇଦେବ ହୋ, ଇଦିଗାର ତୁମର ଲଗାବେ ମୁହେଁ ସବ। ଇଦିଗାର ନେଇଯିବ ତାନୁ ସବୁ କିଲୋ ଦାଦୁ ଛାଡ଼ିଯିବା। ମୋର ଲାଗି ଦାଦୁ ବାହାରି ଯିବ ରେ। ହଁ। ମୋର ମୁହଁନୁ ଥୁକ ବାହାରି, ତୋର ମୁହଁନୁ ଖାଲି ମୋତି ମାନେ ବାହାରୁଛେ ବୋ। ହୀରା ମୋତି ଝରୁଛେ। ଏଛେନ୍ କେଡ଼େ ଛୋଟ କଥାଟେ କହିଲା। ଜାଣିଛୁ ଯେ ତାଙ୍କର ପିଲାମାନେ ଗଲେ ସବୁ ପଇସା ମଦ। ହଁ, ଆର୍ ତମର ପିଲାମାନେ ଖାଲି ଧୂପକାଠି ଆର୍ ନଡ଼ିଆ ଘିନୁଛନ୍। ପୂଜା କରବାର ଲାଗି। ଖାଲି ଧୂପକାଠି ଆର୍ ନଡ଼ିଆ ଘିନୁଛନ୍। ହଁ। ଏ ବାବୁ, ଆସବା ଗୋଟେ ଗୋଟେ ଗୀତ। ମୋର ଭାଇ ଝୁମେର ଗାଇଲା।
ହଁ।
ହେଁ?
ହଁ।
ଝୁମେର ଗୀତ କାହିଁ ଆର୍ ତୁଇ କାହିଁ ରେ କୁଥୁ?
ହଁ, ହଁ।
ଗାଉଛୁ ଝୁମେର ତାନ ତୋତେ ଜଣା ଅଛି। ଆରେ ଧୁକା ମାରେ ହୁର ହୁର ଡଙ୍ଗା ଚାଲେ ଦୂର ଦୂର ରେ, ଡଙ୍ଗା ଚାଲେ ଦୂର ଦୂର। ଧୁକା
ମାରେ ହୁର ହୁର ଡଙ୍ଗା ଚାଲେ ଦୂର ଦୂର ରେ, ଡଙ୍ଗା ଚାଲେ ଦୂର ଦୂର।
ଓ, ଡଙ୍ଗା କାଣା ସବୁବେଲେ ପାଶେ ପାଶେ ଥିବା କେଁ? ଧୁକା ମାରିଲେ ଦୂରକେ ଦୂର ନାଇଁ ଯାଏ। ତୁମର ଡଙ୍ଗା ଯେନଟା ସେନ ଥିସି।
ହଁ।
ଆରେ ଧୁକା ମାରେ ହୁର ହୁର ଡଙ୍ଗା ଚାଲେ ଦୂର ଦୂର ରେ, ଡଙ୍ଗା ଚାଲେ ଦୂର ଦୂର।
ଧୁକା ମାରେ ହୁର ହୁର ଡଙ୍ଗା ଚାଲେ ଦୂର ଦୂର ରେ, ଡଙ୍ଗା ଚାଲେ ଦୂର ଦୂର।
ଆରେ ବୁଢ଼ା ନାଉରିଆର ଗୀତ ଶୁନି ରେ।
ଆଚ୍ଛା।
ଲହରୀ ମାରେ ଯମୁନାର ପାନି ମୋର ସଜନୀ, ଲହରୀ ମାରେ ଯମୁନାର ପାନି ମୋର
ସଜନୀ, ଲହରୀ ମାରେ ଯମୁନାର ପାନି ମୋର ସଜନୀ, ଲହରୀ ମାରେ ଯମୁନାର।
ମୋର ଭାଇ, କୀର୍ତ୍ତନ ଯେନ୍ ଆମେ କରୁଛୁ, ଇତାର ଆଜ୍ଞା ନଅଟା ରସ ଅଛି। ବୀର ରସ, ହାସ୍ୟ ରସ, ଅଦ୍ଭୁତ ରସ, କାରୁଣ୍ୟ ରସ। ତୁଇ ଯେନ୍ ଗୋଟେ ଝୁମେର ଗାଇଲୁ, ହେଟା କାରୁଣ୍ୟ ରସର ଝୁମେର। ଯେ କୃଷ୍ଣ ପଲେଇ ଯାଉଛନ୍, ଗୋପୀ ମାନେ କହୁଛନ୍, ନ ଯା ବାପ, ନ ଯା ବାପ, ତୁଇ ମଥୁରା ପୁରରେ। ବୋଲେ ଗୋପୀ ମାନେ ଏଟା କାନ୍ଦି କାନ୍ଦି କହୁଛନ୍ କି ନି? ଇ ବୁବରା ଝୁମେର କେନ୍ତା ନାଚି ଦେଖ ବୋଲଛେ। ହଁ, ବୁଝିଲୁ କି ନି? ଗୋପୀ ମାନେ କାନ୍ଦି କାନ୍ଦି ନାଚୁଛନ୍। ନ ଯା ବାପ, ନ ଯା ବାପ, ଗିରି ଗୀତା, ଗିରି ଗୀତା। ଗୋପୀ ମାନେ ନାଚୁଛନ୍ ନା, କୃଷ୍ଣ ପଲଉଛନ୍। କାଣା ହଉଛ ନା ତୁମେ? ଓଇ! କେନ୍ଟା ଦୁଃଖ, କେନ୍ଟା ସୁଖ ତୁଇ ନାଇଁ ଜାନବା। ଘରର ଜଣେ ବୁଲ୍ଲା ନ ଭର୍ତ୍ତି ହେଇଥିବା, ତୁଇ ଯାଇକରି ବଏଲର ମାଂସ ଘିନବୁ। ପାଗଳ ହଉଛୁ କେନ୍ ତୁଇ? ଏଛେନ୍ କେଡ଼େ ଛୋଟ କଥା କହଲା ଯେ। ଉଠି ଦେମି ଯେ ନାକେ ବେଲା। ପିଟବୁ। ମତେ ତୁଇ ବହୁତ ବାଉନୁଛୁ ଉଠି ଉଠି ବୋଲି। କିନ୍ତୁ ମୋର ହିସାବ ମୁଇଁ ଠିକ ଅଛେ ବଲ ତ। ବାଉନିବୁ? ଆଜ୍ଞା, ଜୀବନ ଥି ଥରେ ଜଣେ ଜଣେ କେ ବାଉନିସି। ସେଟା କେତେବେଲେ ଜାଣିଛୁ? ସେଟା ଆଜ୍ଞା ମାନେ ବି ହଁ ବୋଲବେ। ଯଦି ମୁଇଁ ପଣକି ଟାଲକେ ଟୁକେଲ ଦେଖି ଗଲି, ହେନ ତୁମେ ପିଲାକେ ବାଉନିବାର ଅଧିକାର ଅଛି। କିନ୍ତୁ ତୁଇ କେତେବେଲେ ବାଉନୁଛୁ? କାରମଟା ସରିଗଲା, ଘର ଦେଖା ସରିଗଲା, ପିନ୍ଧାନି ସରିଗଲା, କାଲ ବରାତି ଯିମି, ଆଜକା ମତେ ବାଉନୁଛି। ନାଇଁ ବାଉନୁ। ଦୁଇ ନମ୍ବର କଥା, ଯଦି ପିଟବୁ, ତାର ଜାଗା ତୁଇ ପିଟବୁ। ବେଦି ନ ପିଟବୁ, ମୋର ପିଠି ଆଡ଼େ, ନାକେ ନାଇଁ ପିଟବୁ, ମୁଇଁ ମରିଗଲେ ତ ସିଆଡ଼େ ଅସୁବିଧା ହେଇଯିବ। ବେଦି ଥି। ବୁଝିଲୁ କି ନି? ମୋର ପିଠି ଆଡ଼େ ପିଟବୁ ଯେ, ତୋତେ ମୁଇଁ ଫେର ମୋବାଇଲ ଦେଇଦେମି 15-20 ହଜାର। ଫେର ଦେଖବୁ ୟୁଟ୍ୟୁବ ଥି କୀର୍ତ୍ତନ ଆରେ ଗାଇବୁ। ବୁଝିଲୁ? ଉପହାର ଦେମି, ତୁଇ ମତେ ପିଟଲେ ମୁଇଁ ଖୁସ ହେମି। ପୂର୍ବରୁ ଭଲ। ଆଜ ଭାରି କଲ ବଲ। ଗଲ କେ? ପଣକି ଟଲିଆ ସବ ପଲ ପଲ ଏଥର।
ଆର୍ ପୁରେନ୍ଦ୍ର ତ ପଜାରେ ଠିଆ ହେଇଛେ, ମତେ ବୋଇଲା, ତମର ଏରିଆ କେ ନେବୁ ତ ପଡ଼ିଆ ଅଛେ ବୋଲେ। ହଁ। କେନ୍ତା ଟାଣମି ଯେ ବୋଇଲା। ହଁ। ହଁ, ପଡ଼ିଆ ଅଛେ। ପଡ଼ିଆର ମଝାତି ବଢିଆ ପଥର ଅଛି। ହଁ। ଏ ପଥରଟା ତୋର ଦାନ୍ତା ଦନ୍ତା ମୁଁ। ହଁ। ସବୁ ଦାନ୍ତ ଝଡ଼ି ଯିବା, ଫୁଫଲା ହେଇଯିବୁ କି ନି? ହଁ। ତତେ ଆମକୁ କୁଲେ ଦେମି, ଚାଟତେ ଲାଗୁ ତୋର ଘର। ହଁ। ଏ ପିଲା, ଆରେ ଧୁକା ମାରେ ହୁର ହୁର, ଡଙ୍ଗା ଚାଲେ ମୋର୍ କୁଲେ, ଡଙ୍ଗା ଚାଲେ ହୁର ହୁର।
ଧୁକା ମାରେ
ଦେଖ ତ, ଦେଖ ତ, ଇତାର କଥା ଦେ। କେଡ଼େ କେଡ଼େ କଥା ଲାଗୁଛେ। ହଁ। ଆମର ଗାଡ଼ି କେ ବାଉନିଲା ଆଜ୍ଞା। ହଁ। ଆମେ ଗାଡ଼ି ଭିତରେ ଛତା ଉଡ଼ମୁ। ହଁ। ବେଲେ 16 ଲୋକ ଆଇଛନ୍ ନାଚି। ହଁ। 16ଟା ଛତା ଗାଡ଼ି ଭିତରେ ଟାଣମୁ ଯେ ଜାଗା କେନେ ହେବା ବୋ? ହଁ। ତୁମର ଦୁଇ ପାଲେ ନଅ ନଅଟା 18ଟା ପିଲା ଅଛନ୍। ହଁ। କାହାକ ବାହାକ ତିନିଟା। ହଁ। ବେଲେ 18 3 21 ଜଣ ଆଇଛନ୍ ନାଚି। ହଁ। ବୋଲେରୋ ଗାଡ଼ି ଥି ଅତି ବେଶୀ ହେଲେ କେତେ ଲୋକ ବସବେ ଆଜ୍ଞା? ହଁ। 9 ସିଟର ହେଇଥିବା ବେଲେ 10 ଲୋକ କି 12 ଲୋକ ବସବେ, ବଡ଼ ବୋଲେରୋ ହେଇଥିବା ବେଲେ। ହଁ। କିନ୍ତୁ 21 ଲୋକ କେନ୍ତା ଆଇଛନ୍? ହଁ। ଭାଗମ ଭାଗ ଫିଲ୍ମ ଦେଖିଛ ଆଜ୍ଞା ମାନେ? ହଁ। ଭାଗମ ଭାଗ। ହଁ। କେନ୍ କିସ୍ମ ବସିଥିସନ୍ ସେଠି? ହଁ। କାହାର ନାକଟା ଠୁଣି ରେତି ହେଇଥିବା କାଚେ। ହଁ, ହଁ। ଭଗବାନର ମୁହଁଟା ହେଣ୍ଡିଲ ଥି ଖୁତେ ହେଇଥିସି ନା ବୋ। ହଁ। ହଁ? ବାର ପୁରନ୍ଦରର ଗାଲ ପରେ ଅରୁଣର ପାଦେ ରେଡ଼ି ଥି ଖୁତେ ହେଇଥିସି। ହଁ। ସେଠି ଲଟକି ହେଇକିରି ବସୁଛନ୍। ହଁ। ଚାର ଦିନ ଫାର ଦିନ ହେଲେ କେନ୍ତା କରୁଥିଲେ, ତୁମର କବାଟ କୁଡ଼ି ତ ହେଇକିରି ଫିକି ହେଇ ପଡୁଥିବ। ହଁ। ଫନ୍ସ ଫନ୍ସ ପଡୁଥିଲେ ନା ବୋ? ହଁ। କାନ୍ଦୁଛୁ ହାଦେ, ଫେର କାନ୍ଦଲୁ। ଆରେ କୀର୍ତ୍ତନ କେନ୍ତା ଆସି? ଦେଖା, ଦେଖା। ହଁ। ଫେର କାନ୍ଦଲୁ। ମନା କରୁଛେ, ଫେର ବୁଝ ହବ, ଏତେ କାଣା ତାଙ୍କର। ଆରେ ଦହି ବିକି ଗୋପର ବାଲି।
ଧୁରକୁଟା, ଧୁରକୁଟା ପୋଲା, ପୁରନ୍ଦର, ଧୁରକୁଟା, ଧୁରକୁଟା ପୋଲା।
ଏଟା ବାଜନା ହେବା ବୋ ଦାତୁ। ଶୁନ ଇଆଡ଼େ, ଜେସିବିର ବକେ। ଆରେ ଦହି ବିକି ଗୋପର ବାଲି। କାଁ ବୋଲୁଛେ? ଡଙ୍ଗା ଚାଲେ ଗୋପୀର ମନ।
ତ୍ରିଡ଼ିଦିଧା, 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 କୁକୁତା, କୁକୁତା।
ଦେଖୁଛୁ ବାଜନା ଏଟା?
ତ୍ରିଡ଼ିଦିଧା, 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 ହିନିସ୍ତା, ହିନିସ୍ତା।
ଦେଖ ତ, ଆମର ପିଲାଟେ ବସିଛେ ଯେ ବଲା, ହଁ। ତାହାକେ ଡିଆଁ ଖାଇଦେଲେ ନ ବଲା। ହଁ। ଏ ବାବୁ, ପାଲିଆ ମାନକୁ ନାଇଁ ପାଉନି। ହଁ। ଯଦି ଆମର ପିଲାକେ ଡିଆଁ ଖାଇଲା ନ, ଇଆଡ଼େ ଦେଖ ଯେନ୍ ଏକଡ଼େ ଜମିନ ରଖିଛୁ, ପହଲା ଢୁକବୁ କି 30 ଡିସମିଲ ଇଆଡ଼େ ମରିଗଲା ନ, ବୁଝିଲୁ କି ନି? ହଁ। ହର୍ନି ଲାଗିଗଲେ ତ। ସେଟା ତ ଗଲା ଗଲା। ଇଆଡ଼େ ବୋଲେ ଫେର 25 ଡିସମିଲ ଇଆଡ଼େ ମରିଗଲା ନ। ହଁ। କାଁ କରି ଜମିନ ରଖିଯିବ, କାହାକେ କର ହେଲେ ଦେ ଦେ। ତୁଇ କେନ୍ତା ଜମିନ ରଖିଛୁ ବଲା ଦେ। ଖେତକେ ଢୁକବୁ କି 30-35 ଡିସମିଲ ହର୍ନି ଲାଗିଗଲେ। ହଁ, ହଁ। କିନ୍ତୁ ଫେର ଆମକୁ ପାଉନୁ। ହଁ। ହଁ। ଇ ବଡ଼ ରୁଷିଆ ବେଲେ ଲାଗୁଛେ ନା ବୋ। ହଁ। ଇ ତାର ବୁଢ଼ାରୁ ଦାଢ଼ି ପାଉଛି। ହଁ। ନୂଆ କରି ବାହାରବା ବେଲେ ଲାଗୁଛି। ହଁ। ଭଗବାନ, କେନ୍ତା ହଉଛେ ଏଟା? ବାଡ଼ି ଧରିଛ ଅରୁଣକେ ପିଟବ କାଏ? ହଁ। ବାଡ଼ି ଧରିଛ ଅରୁଣକେ ପିଟବ କାଏ? ଖବଡ଼ା ଦେଖାର କାଣା ଦେଖିଲ? ହଁ। ଏ ପିଲା, ଆରେ ଦହି ବିକି ଗୋପର ବାଲି ମଥୁରା। ଡଙ୍ଗା ଚାଲେ ଗୋପୀର ମନ।
କୂଳ ନିନ୍ଦା,
କୂଳ ନିନ୍ଦା ଥାବେ ଥା।
ଚେତୁଥା, ଦେଖୁଥା, ଶିଖୁଥା, ଉଠୁଥା, ଖାଉଥା, ସବୁଦିନ ଏନ୍ତା ହିନିସ୍ତା ହଉଥା। ହଁ। ହଁ। ମତେ ବେଲା ଏଟା କାଣା ଡର ହଉଛେ? ହଁ। ଡର ହେଲେ କେନ୍ତା ଢୋଲ ବାଜତା, ତାର ଘିଟ ଘିଟ, ତାର ଘିଟ ଘିଟ ବଜତା। ତୁଇ ତ ନିଜେ ଚନ୍ଦ୍ରସେନା ବାଗିର ଗୀତ ଗାଉଛୁ। ହଁ। ସବୁବେଲେ ସେ କାହାଣୀ ଗଣ୍ଠି ଦେଖୁଛେ ୟୁଟ୍ୟୁବ ଥି। ହଁ। ତୁ ପର୍ସନାଲ ଦୁଇ ଚାରଟା ପଏଣ୍ଟ କରି ପକେଇଛେ। ହଁ। ଉଲ୍ଟିଆ ପୁଲ୍ଟିଆ କଥା ମୁଇଁ ବଢେଇ ଗାହା। ହଁ। କୀର୍ତ୍ତନଟା କୀର୍ତ୍ତନ ବାଗିର ହଉଛେ। ହଁ। ରସ କାଣା, ଗୀତର ସ୍କେଲ କାଣା, ବାଦ୍ୟ କାଣା ସବୁ ଜାନିଛୁ। ହଁ। ମୁଁ ଦେଖୁଛୁ ଫେଲ ବୋଲି ଦଉଛେ। ହଁ, ତୁଇ ତ ଖାତା ସୁଝବାର ଲାଗି ଡାକିଛନ୍ ତୋତେ ଇନକେ। ହଁ। ହଁ ବୋ। ଆମେ ପରୀକ୍ଷା ଦଉଛୁ, ତୁଇ ଆମର ଖାତା ସୁଝବୁ ନା ବୋ।
ହଁ।
ଏତ୍କି ଦୂର କେ ଯାଇଥିତା। ହଁ। ହଁ, ଦେଖୁଛୁ ପିଲା, କେନ୍ତା ଦିଶୁଥିବା ଦେଖ। ତୁଇ ତୋର 6:30 ବଜେ।
ହଁ। ଲାଇଟ୍ ଲିଭିଗଲା, ତୁଇ ଦିଶବୁ? ହଁ। ହଁ। ଇଟାକେ ଦେଖ, ଲାଜେ ହେଇଗଲା, କିଛି ନା ହୋ। ହଁ। ଖରାପ ଭାବୁଛ। ହଁ। ଆରେ ଟୁପିଟେ ମାରି ଦିଅ। ଆରେ ଡଙ୍ଗା ଚାଲେ ଗୋପୀର ମନ ଚାଲେ। କଥା କହୁଛୁ, ଉଲ୍ଟିଆ ପୁଲ୍ଟିଆ କଥା। ହଁ। ଯୁଧିଷ୍ଠିର ଯା କନ୍ୟା ନକୁଳେଣ ବିବାହିତା। ହଁ। ସହଦେବେନ ପୂଜିତା ସା କନ୍ୟା ବରଦା ଭବା। ହଁ। ଯୁଧିଷ୍ଠିର ଯା କନ୍ୟା। ହଁ। ଯୁଧିଷ୍ଠିରର ଗୋଟେ ଝିଅ ଥିଲେ। ହଁ। ସେ ନକୁଳକେ ବିବାହ କଲେ। ହଁ। ସମ୍ଭବ ହେ? ସହଦେବେନ ପୂଜିତା। ହଁ। ସା କନ୍ୟା ବରଦା ଭବା। ହଁ। ଇଟା ମାନେ ଗୋଟେ ମଙ୍ଗଳାଚରଣର କଥା, ଉଲ୍ଟିଆ କଥା। ହଁ। ଯୁଧିଷ୍ଠିର ଯା କନ୍ୟା। ହଁ। ବୁଝିଲୁ? ହଁ। ଯୁଧିଷ୍ଠିର କିଏ?
କିଏ?
ଯୁଦ୍ଧରେ ସଦା ସର୍ବଦା ସ୍ଥିର।
ହଁ।
ହିମାଳୟ ପର୍ବତ।
ହଁ।
ଯା କନ୍ୟା, ତାଙ୍କର କନ୍ୟା ହେଲେ ପାର୍ବତୀ।
ହଁ।
ନକୁଳେନ ବିବାହିତା।
ହଁ।
ଶିବଙ୍କର କୋଳ ଗୋତ୍ର କିଛି ନାଇଁ ନ।
ହଁ।
ତାତ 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 କଥୟ ହର କୁଳୟଂ କୃତ ସମ୍ପ୍ରଦାନ।
ହଁ।
ତତ୍ ଶ୍ରୁତ୍ୱା ଚନ୍ଦ୍ରମୌଳି ନତମୁଖ କମଳಂ ଜାତ ଲଜ୍ଜା ବଭୂବ।
ହଁ।
ବ୍ରହ୍ମବାଦୀ ପ୍ରଦାନିତ ଶୃଣତ ହର କଳಂ ବେଦ କଣ୍ଠୋଗ୍ର କଣ୍ଠ।
ହଁ।
ଶ୍ରୀକଣ୍ଠ ନୀଳକଣ୍ଠ ପ୍ରହସିତ ବଦନಂ ପାତୁ ବଃ ଚନ୍ଦ୍ରଚୂଡ଼।
ହଁ।
ଶିବ ହେଲେ ନକୁଳ, କୋଳ ଗୋତ୍ର ନାଇନ।
ହଁ।
ସେ ନକୁଳ ପାର୍ବତୀକେ ବିବାହ କରିଛନ୍।
ହଁ।
ତୁଇ ଏନ୍ତା ଉଲ୍ଟିଟା କାଁ ବଢ଼ିଆ କଥା କହୁଛୁ ରେ ଭାଇ, ମିକ୍ସଚର ଡଣ୍ଡୁ ପଏଣ୍ଟ କରିକିରି।
ହଁ।
ବହି ପଢତୁ, ନିଜେ ଗୋଟେ ପ୍ରଶ୍ନ ବନାତୁ। ହଁ। ରଥଯାତ୍ରା ନାଚି ହେଇଛୁ, ହଁ। ଇନ୍ଦ୍ରଦ୍ୟୁମ୍ନ ଆର୍ ଗୁଣ୍ଡିଚା। ହଁ। ଇମାନଙ୍କର ତିନିଟା ଯୁଗରେ, ହଁ, କେନ୍ କେନ୍ ଅବତାର ଥିଲା ନା କହିପାରିଲୁ?
ହଁ।
ଏଟା ନାଇଁ ପାରିଲୁ। ହଁ। ନାଇଁ, ତୋର ଶାଲୀ ତାହାକେ ସନ୍ଧି ବଲାଏ, ତାର ପଛେ ପଛେ ବୁଲୁଥା ବାଡ଼ି ଧରି।
ହଁ।
ଏଟା ତୋର କୀର୍ତ୍ତନ ନା ହୋ। ନା ହେଲା ଅପ୍ରାସଙ୍ଗିକ କଥା ମାନେ କୀର୍ତ୍ତନ କେନେ ଢୁକାବୁ।
ହଁ।
ର, ର, ଉଠିଲା ହେଲା କାଣା ଏତକା କରବୁ?
ହଁ।
କାଣା ଏତକା କରବୁ?
କାଣା?
ଆଉ ମାମୁଁ ଯେ କାହିଁ କଲେ? ମାମୁଁ ଆର୍ ଅଛନ୍। ଏ ବାହା, ଏ ବ୍ରହ୍ମଜ୍ଞାନୀ ଥିଲ ଗୋ ଜନନୀ।
ହଁ।
ମନ ଯାଉଛେ ବୋଲେ ପୁରନ୍ଦର ଝୁମରା ନାଇଁ 3 ଦିନୁ। ହଁ, ରେତବା କେନି। ସେଥିର୍ ଲାଗି ଏ ପିଲା, ତୁମର ଚାଲି ତୋର ଥିଲା।
ହଁ।
ତୋର ଚାଲି ଦେଖ, ତାର ଅଲଗା କ୍ୱାଲିଟି ଥିବା। ଆରେ ଲହରୀ ମାରେ ଯମୁନାର।